ବାହାର ରାଜ୍ୟରୁ ଆସି ଓଡ଼ିଶା ଭୁବନେଶ୍ୱରର ଚନ୍ଦ୍ରଶେଖର ଏରିଆରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଆଜି ଚନ୍ଦ୍ରଶେଖର ପୋଲିସ ଅଧିକାରୀ ଏବଂ ସାଥୀମାନେ ରୋଷେଇ କରି ସେମାନଙ୍କୁ ଖାଦ୍ୟ ଯୋଗାଇ ଦେଇଛନ୍ତି ଏବଂ ତାଙ୍କର ଯେକୌଣସି ଅସୁବିଧା ହେଲେ ସେମାନଙ୍କୁ ଜଣାଇବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ଆଜି ଆମର ଈଶାଣେଶ୍ୱର ବସ୍ତିରେ ଆମର ଚନ୍ଦ୍ରଶେଖରପୁର IIC ଲୋକମାନଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ କରୁଛନ୍ତି। ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ ଯିଏ ଏଭଳି ପଦକ୍ଷେପ ନେଇଛନ୍ତି। ମୁର୍ଶିଦାବାଦରୁ ଲୋକମାନେ ଏଇ ବସ୍ତିରେ ଥିଲେ, ଯାହା IIC ତାଙ୍କୁ ଠାବ କରି ସେମାନଙ୍କର ଭଲ ମନ୍ଦ ବୁଝୁଛନ୍ତି ଏ ଜାଗାରେ।
ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।